ଶାସ୍ତ୍ରରେ ଅଛି, ଅମାବାସ୍ୟାରେ ମୃତ୍ୟୁ ହେଲେ ସ୍ୱୟଂ ଯମ ଦେବତା ନେଇଥାନ୍ତି। ଅମାବାସ୍ୟାର ମୃତ୍ୟୁ ଶୁଭ ହେଇଥାଏ। ଅମାବାସ୍ୟା ତିଥି ବି ହେଉଛି ଶନି ଭଗବାନଙ୍କର ମଧ୍ୟ ପ୍ରିୟ ତିଥି। ଶନି ଭଗବାନ ହେଉଛନ୍ତି ବି ଯମ ଦେବତାଙ୍କର ଭାଇ। ଆଉ ଶନି ଭଗବାନ ମଧ୍ୟ ଆଶୀର୍ବାଦ କରିଥାନ୍ତି ଯେଉଁମାନେ ଅମାବାସ୍ୟାରେ ମୃତ୍ୟୁ ହେଇଥାଏ। ଆମର ସାବିତ୍ରୀ ସତ୍ୟବାନ କଥା ଯେଉଁ ଅଛି, ଏ ସାବିତ୍ରୀ ସତ୍ୟବାନ କଥା ଏଇ ଅମାବାସ୍ୟା ଦିନ ଶୁଣିବା ବି ଅତ୍ୟନ୍ତ ଶୁଭ ହେଇଥାଏ। ସାବିତ୍ରୀ ସତ୍ୟବାନ କଥାକୁ ମୁଁ ଛୋଟ ଆକାରରେ ଆପଣଙ୍କୁ କହୁଛି। ସାବିତ୍ରୀ ସତ୍ୟବାନ ଉଭୟ ଥିଲେ ରାଜାଙ୍କର ଝିଅ, ରାଜାଙ୍କର ପୁଅ। ତେଣୁ ଯେତେବେଳେ ଜଙ୍ଗଲରେ ଥିଲେ ଏମାନେ, ସାବିତ୍ରୀ ସତ୍ୟବାନ ଜଙ୍ଗଲରେ ଥିଲେ, ରାଜ୍ୟ ଛଡ଼େଇ ନେଇଯାଇଥିଲେ ସତ୍ୟବାନଙ୍କର। ତେଣୁ ଜଙ୍ଗଲରେ ରହିକି ରହୁଥିଲେ। ତେଣୁ ଏଇ ଅମାବାସ୍ୟା ଦିନ ତାଙ୍କର ମୃତ୍ୟୁ ହେବ ବୋଲିକି ସାବିତ୍ରୀ ଜାଣିଥିଲେ। ଏଇ ଅମାବାସ୍ୟା ଦିନ ସତ୍ୟବାନ ବରଗଛରେ ଚଢ଼ିକି କାଠ ସଂଗ୍ରହ କରୁଥିଲେ ରୋଷେଇ କରି ଖାଇବା ପାଇଁକି। ସେଇ ସମୟରେ ସତ୍ୟବାନଙ୍କର ମୁଣ୍ଡ ବୁଲେଇଲା ଆଉ ତଳେ ପଡ଼ିକି ସେ ମୃତ୍ୟୁ ହେଲା। କିନ୍ତୁ ସାବିତ୍ରୀ କ'ଣ କଲେ? ସତ୍ୟବାନଙ୍କୁ କୋଳରେ ଧରିକି ବସିଲେ। ସାବିତ୍ରୀ ସ୍ୱାଧୀ ଥିଲେ, ପ୍ରତିବ୍ରତା ଥିଲେ, ଆଉ ସେ ତାଙ୍କ ସ୍ୱାମୀକୁ ବହୁତ ତାଙ୍କୁ ଭଲ ପାଉଥିଲେ। ଏଣୁ ତାଙ୍କୁ କୋଳରେ ଧରିକି ତାଙ୍କର ଦୃଢ଼ ବିଶ୍ୱାସ ହେଲା ଯେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଡାକିବି ଯେ ବଞ୍ଚିବା ପାଇଁକି। କୋଳରେ ଧରିକି ଭଗବାନଙ୍କୁ ନିଷ୍ଠାର ସହିତ ତାଙ୍କର ଯେତେ ସବୁ ଶକ୍ତି ଅଛି ସମସ୍ତ ଶକ୍ତି ସାମର୍ଥ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରିକି ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ବଞ୍ଚେଇବା ପାଇଁକି। କିନ୍ତୁ ଯେହେତୁ ମୃତ୍ୟୁ ହେଇଛନ୍ତି, ଯମ ଦେବତା ସ୍ୱୟଂ ଆସିଲେ ନେବା ପାଇଁକି, ତାଙ୍କ ଦୂତକୁ ପଠେଇଲେନି, କାରଣ ଅମାବାସ୍ୟାରେ ସେ ନିଜେ ଆସନ୍ତି ନେବା ପାଇଁକି, ପ୍ରାଣୀର ଆତ୍ମାକୁ ନେବା ପାଇଁକି। ତେଣୁ ଯମ ଦେବତା ସ୍ୱୟଂ ଆସିଲେ ଆଉ ଯମ ଦେବତା ଦେଖିଲେ ଯେ ସାବିତ୍ରୀ ନିଷ୍ଠାର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତେଣୁ ସେମିତି ଛଡ଼େଇକି ନେଇପାରିବେ ନାହିଁ। ତେଣୁ ଗୋଟେ ଯେତେବେଳେ ଭଗବାନ ଚିନ୍ତନରେ ଅଛନ୍ତି, ସ୍ୱାମୀକି କୋଳରେ ଧରିଛନ୍ତି, ସେତେବେଳେ ଯମ ଦେବତା କ'ଣ କଲେ? ଚାଲାକ କରିକି ସାବିତ୍ରୀଙ୍କୁ ଡାକି କହିଲେ, ସାବିତ୍ରୀ ମା, ମୁଁ ତୁମକୁ ତିନୋଟି ବର ଦେବି। ସାବିତ୍ରୀ ଚିନ୍ତନରୁ ବାହାରିକି, ଭଗବାନଙ୍କୁ ପ୍ରାର୍ଥନାରୁ ବାହାରିକି ତିନିଟା ଯେତେବେଳେ ବର କହିଲେ, ସେତେବେଳେ ଯମଦେବତାଙ୍କୁ କହିଲେ ଯେ ମୋତେ, ଯମଦେବତା କହିଲେ ଯେ ତିନିଟା ବର ମୋତେ ମୁଁ ତୁମକୁ ଦେବି, ତୁମେ ମାଗ। ସାବିତ୍ରୀ ତାଙ୍କୁ ବର ମାଗିଥିଲେ ଯେ ମୋର ପିତାଙ୍କର ରାଜ୍ୟକୁ ଫେରେଇ ଦେବା ପାଇଁକି, ମୋତେ ସନ୍ତାନ ମୋତେ ମୋର ପ୍ରାପ୍ତି ହଉ। ଏଇସବୁ ଯେତେବେଳେ ବର ମାଗିଲେ, ତିନୋଟି ବର ମାଗିଥିଲେ, ତାଙ୍କର ନିଜର ପିତାଙ୍କ ପାଇଁକି, ଶ୍ୱଶୁରଙ୍କର ରାଜ୍ୟ ଫେରିବା ପାଇଁକି ଆଉ ନିଜର ସନ୍ତାନ ପ୍ରାପ୍ତି ପାଇଁକି ଯେତେବେଳେ ମାଗିଲେ, ସେତେବେଳେ ଯମଦେବତା ତଥାସ୍ତୁ କହିକି ତାଙ୍କୁ ବର ପ୍ରଦାନ କରିଥିଲେ। କିନ୍ତୁ ଯେତେବେଳେ ବର ପ୍ରଦାନ କଲେ, ସାବିତ୍ରୀ କହିଲେ ଯେ, ତାପରେ ଯମଦେବତା କହିଲେ ଯେ ମୁଁ ତୁମର ସ୍ୱାମୀଙ୍କୁ ନେବି। ସେତେବେଳେ ସାବିତ୍ରୀ ମା କହିଲେ ଯେ ଯଦି ମୋର ସ୍ୱାମୀଙ୍କୁ ନେଇଯିବ, ମୋର ସନ୍ତାନ ହେବା ପାଇଁକି ଆପଣ ଆଶୀର୍ବାଦ ଦେଇଛନ୍ତି, କେମିତି ମୋର ସନ୍ତାନ ହେବ? ଏତିକି କଥାରେ ଯମଦେବତା ସାବିତ୍ରୀଙ୍କର ନିଷ୍ଠା, ତାଙ୍କର ତପସ୍ୱୀ, ତାଙ୍କର ଜ୍ଞାନ ଆଉ ତାଙ୍କର ଶିଷ୍ଟାଚାର, ଏତେ ମାର୍ଜିତ ବ୍ୟବହାର, ଏଇଥିରେ ଏଇସବୁ କଥାରେ ଯମଦେବତା ଖୁସି ହେଇକି ତାଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କର ସ୍ୱାମୀଙ୍କୁ ଫେରେଇ ଦେଇଥିଲେ। ଯେଉଁଟାକି ଯମଦେବତାଙ୍କ ପାଖରୁ ଗୋଟେ ନାରୀ ତାର ପ୍ରତିବ୍ରତା, ତାର ଶକ୍ତି ଦ୍ୱାରା ଯମଦେବତାଙ୍କ ପାଖରୁ ସ୍ୱାମୀକୁ ନେଇ ଆସିଥିଲେ। ସେଇଥିପାଇଁ କି ଏ ସାବିତ୍ରୀ ବ୍ରତ କରାଯାଏ। ଗୋଟେ ସ୍ତ୍ରୀ ଲୋକ ଯଦି ସ୍ୱାଧୀ ପ୍ରତିବ୍ରତା ଥାଏ, ତାର ବହୁତ ଶକ୍ତି ଥାଏ। ତେଣୁ ତା ଦ୍ୱାରା ତାର ସ୍ୱାମୀକୁ ସେ ସବୁବେଳେ ପଜିଟିଭ୍ ଏନର୍ଜି ଦେବ, ରକ୍ଷା କରିବ, ଅନେକ ବିପଦରୁ ରକ୍ଷା କରିବ। ତେଣୁ ଏଇ କଥା ସହିତ ମଧ୍ୟ ସେଇ କଥାକୁ ଆମେ ବହୁତ ବର୍ଷରୁ ବର୍ଷ ବର୍ଷରୁ ଶୁଣି ଆସୁଛୁ, ଆକୁ ଶ୍ରଦ୍ଧାର ସହିତ ଶୁଣୁ। ତା ସହିତ ଏଇ ସାବିତ୍ରୀ ବ୍ରତ ଯେତେବେଳେ ଆପଣ କରୁଛନ୍ତି, ସେମିତି ଏଇ କଥା ଅନୁସାରେ ମଧ୍ୟ ଆପଣ ତିନୋଟି ଫୁଲ ନିଅନ୍ତୁ। ତିନୋଟି ଫୁଲ ନେଇକି ଯମ ଯେତେବେଳେ ପୂଜା କରୁଛନ୍ତି, ପୂଜା ପାଖରେ ବରଗଛର ଡାଳ କିଛି ରଖାଯାଏ, ନହେଲେ ବରଗଛ ମୂଳରେ ହିଁ ପୂଜା କରାଯାଏ। ବରଗଛରେ ଆପଣ ସୂତାକୁ ଗୁଡ଼େଇବେ ଆଉ ସେଇ ସୂତାକୁ ମଧ୍ୟ ଧାଗା କରିକି ହାତରେ ମଧ୍ୟ ବ୍ରତ ଯେଉଁଟା ବାନ୍ଧିବେ। ଆଉ ଲକ୍ଷ୍ମୀ ନାରାୟଣକୁ ମଧ୍ୟ ପୂଜା କରାଯାଇଥାଏ। ଲକ୍ଷ୍ମୀ ନାରାୟଣକୁ ପୂଜା କରନ୍ତୁ, ନବବସ୍ତ୍ର, ଶୃଙ୍ଗାର ଦ୍ରବ୍ୟ ଏସବୁ ପୂଜା କରିକି ଆପଣ ଧାରଣ କରିବେ। ଆଉ ତିନୋଟି ଯମଦେବତାଙ୍କୁ ତିନୋଟି ଫୁଲ ଅର୍ପଣ କରନ୍ତୁ। ଗୋଟିଏ ଫୁଲ ଦୀପ ଜଳେଇ ଦେବେ, ଗୋଟିଏ ଫୁଲକୁ ଧରିକି କହିବେ ଯେ ମୋ ସ୍ୱାମୀଙ୍କର ପରିବାରକୁ କଲ୍ୟାଣ କରନ୍ତୁ।
ମୋର ସନ୍ତାନ, ଆଉ ଗୋଟେ ଫୁଲ ଥୋଇକି ମୋ ସନ୍ତାନକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ମୋର ଉଭୟ ପରିବାରକୁ କଲ୍ୟାଣ ମଧ୍ୟ କରନ୍ତୁ। ଫାଷ୍ଟରେ କହିବେ, ଦ୍ୱିତୀୟରେ କହିବେ ମୋ ସନ୍ତାନକୁ କଲ୍ୟାଣ କରନ୍ତୁ, ତୃତୀୟ ଫୁଲ ଯମଦେବତାଙ୍କୁ ଓଁ ଯମଦେବତାୟ ନମଃ କହିକି ତୃତୀୟ ଫୁଲ ଅର୍ପଣ କରି ମୋର ସ୍ୱାମୀଙ୍କୁ ଆୟୁଷ ଦିଅନ୍ତୁ, ମୋ ସ୍ୱାମୀଙ୍କୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଭଳି ମଧ୍ୟ ଆଜି ଯମଦେବତାଙ୍କୁ ମଧ୍ୟ ପ୍ରସନ୍ନ କରାଯାଇଥାଏ। ଫୁଲ ଅର୍ପଣ କରିକି, କିଛି ଫଳ ଅର୍ପଣ କରିକି ପୂଜା କରନ୍ତୁ। ନିଜର ପରିବାରର, ନିଜର ପିଲା ଛୁଆ, ସ୍ୱାମୀଙ୍କର ମଙ୍ଗଳ କରିବା ପାଇଁକି ଏ ବ୍ରତ କରାଯାଇଥାଏ। ଏ ବ୍ରତକୁ ଶ୍ରଦ୍ଧାର ସହିତ କରନ୍ତୁ, ସାତ୍ವಿକ ଖାଦ୍ୟ ଖାଆନ୍ତୁ। ସବୁ ଶୃଙ୍ଗାର ପିନ୍ଧି ସାରିଲା ପରେ, ଶାଢ଼ୀ ଗହଣା ଯାହା ବି ପିନ୍ଧୁଛନ୍ତି ପିନ୍ଧି ସାରିଲା ପରେ ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଅମାବାସ୍ୟା ଦିନ ଯେବେ ଆସିବେ, ଅମାବାସ୍ୟା ଦିନ ଆପଣ କିଛି ଅତି ଗରିବ ଲୋକଙ୍କୁ ଆଉ ପଶୁ ପକ୍ଷୀଙ୍କୁ କିଛି ନିଶ୍ଚୟ ଦାନ କରିବେ। ଆଉ ଆପଣ ଘରେ ଘଷିର ନିଆଁରେ କିଛି କଳା ରାଶି, କିଛି କର୍ପୂର ପକେଇକି ଜଳେଇକି ତା ଦେହରେ ଟିକେ ଲଙ୍କା ପକେଇଦେବେ। ଠିକ୍ ମୁହଁ ସନ୍ଧ୍ୟାବେଳେ ଘର ସାରା ଯଦି ବୁଲେଇ ଦେବେ ଅମାବାସ୍ୟା ଦିନ, କୌଣସି ବି ଅମାବାସ୍ୟା ଆଜି ବି ଅଛି, ଯଦି କୌଣସି ଅମାବାସ୍ୟା ଦିନ ବୁଲେଇବେ, ଘରକୁ ଆଦୌ ନେଗେଟିଭ୍ ଏନର୍ଜି ଆସିବ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।